ଗଞ୍ଜାମ ଜିଲ୍ଲା ଅଙ୍କୁଶପୁର ସ୍ଥିତ କେଟିଏସ୍ ଆୟୁର୍ବେଦିକ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟରେ ବ୍ୟାପକ ଅନିୟମିତତା ଓ ଛାତ୍ରଛାତ୍ରୀଙ୍କୁ ମାନସିକ ନିର୍ଯାତନା ଅଭିଯୋଗ ଘଟଣା। ଅଧ୍ୟକ୍ଷ ଏବଂ 2 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କ ବିରୋଧରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି। ତେବେ 7 ଦିନ ଧରି ଶାନ୍ତିପୂର୍ଣ୍ଣ ଧାରଣା ପରେ କୌଣସି ପଦକ୍ଷେପ ନିଆ ନଯିବାରୁ ଗତକାଲିଠାରୁ ଆମରଣ ଅନଶନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ପ୍ରଚଣ୍ଡ ଖରା ଏବଂ ବର୍ଷା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ନ ଖାଇ ନ ପିଇ କଲେଜ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା।
ଅଭିଯୋଗ ହେଉଛି ଯେ କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ ବେଆଇନ ଫିସ୍ ଆଦାୟ କରୁଛନ୍ତି, ଜୋରିମାନା ଆଦାୟ କରୁଛନ୍ତି ଏବଂ ମନ୍ଦିର ନାଁରେ ମଧ୍ୟ ଟଙ୍କା ଆଦାୟ କରୁଛନ୍ତି, ତା ସହିତ ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ବିଭିନ୍ନ ଫେଲ୍ର ମଧ୍ୟ ଧମକ ଦେଉଛନ୍ତି। ଇଏ କୋଉଠି ନା କୋଉଠି ସଙ୍ଗୀନ ଅଭିଯୋଗ ଆସିଥିଲା। ଅଧ୍ୟକ୍ଷଙ୍କ ସମେତ 2 ଜଣ ଅଧ୍ୟାପକ ଅଧ୍ୟାପକଙ୍କ ମଧ୍ୟ ବିରୋଧରେ ମଧ୍ୟ ଆସିଥିଲା। ସେମାନେ ବିଭିନ୍ନ ପ୍ରକାର ସମସ୍ୟା ଏଇ କଲେଜରେ କରୁଛନ୍ତି ଏବଂ ଯେଉଁଠିକି ଛାତ୍ର ଛାତ୍ରୀମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆସୁଛନ୍ତି, ସେଇ ଭବିଷ୍ୟତ ମନ୍ଦିରରେ କୋଉଠି ନା କୋଉଠି ସେମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ଅଧ୍ୟକ୍ଷଙ୍କର ନାଲି ଆଖି କୋଉଠି ନା କୋଉଠି ଏଇଠି ବରଦାସ୍ତ କରିପାରୁନାହାନ୍ତି ଛାତ୍ରଛାତ୍ରୀମାନେ। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି। ସେମାନେ ଦୀର୍ଘ ଆଜିକୁ ମିଶାଇ 8 ଦିନ ହେଲା ବସିଲେଣି, ତଥାପି ସେମାନଙ୍କର କୌଣସି ଗୋଟିଏ ବି ସମସ୍ୟାର ସମାଧାନର ବାଟ ବାହାରି ପାରିନାହିଁ। ଆଲୋଚନା କରିବା, କ'ଣ କହିବେ? 8 ଦିନ ହେଲା ବସିଲେଣି, ଆମରଣ ଅନଶନ କରୁଛ, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ଅଛି ପ୍ରଥମେ ଜାଣିବାକୁ ଚାହିଁବି।
ଆମର 7 ଦିନ ହେଲାନି ଆମେ ନର୍ମାଲି ପିସଫୁଲ୍ ଷ୍ଟ୍ରାଇକ୍ରେ ବସିଥିଲୁ। ତ ଆମର ଯେତେବେଳେ ଦାବି ପୂରଣ ହେଲା, ତ କାଲି ଆମେ 2ଟାରୁ ଅନଶନ, ଆମର ଅନଶନରେ ବସିଲେ। ତ ତାହା ଭିତରେ ଅଲରେଡ଼ି ଆମ ବ୍ୟାଚ୍ରୁ ହିଁ ଗୋଟେ ପିଲା, ତାଙ୍କର ଅଲରେଡ଼ି ସେ ସେନ୍ସଲେସ୍ ହେଇସାରିଛି। ଅବଭିୟସଲି ଯଦି ହଙ୍ଗର ଷ୍ଟ୍ରାଇକ୍ରେ ବସିବ, ସେଇଟା ହେଲ୍ଥକୁ ତ ଏଫେକ୍ଟ କରିବ ହିଁ। ଆଉ ଯଦି ସେ ଦାବି ପୂରଣ ନା ହେଉଛି, କାହିଁକି ଆମର ADMO sir ଆଉ ତହସିଲ ସାର୍ କାଲି ଆସିଥିଲେ, ସେମାନେ ଆମକୁ କହୁଛନ୍ତି କି ତୁମେ ଆମର ଅନଶନରେ ନା ବସିକି ନର୍ମାଲ ଅନଶନରେ ବସ। ମାନେ ସେମାନେ ଚାହୁଁଛନ୍ତି କି ଆମେ ଉଡ୍ ବି ଡକ୍ଟର ହେବାକୁ ଯାଉଛୁ, ତ ଆମେ କ୍ଲାସରୁମ୍ ଛାଡ଼ିକି ଷ୍ଟ୍ରାଇକ୍ରେ ବସିବା, ସେଇଟା ଗୋଟେ ମାସ ହଉ ବା ଆମେ ବସିବା। ତ ଏମିତି ଯଦି ହେବ, ସେଇଟା ଆମେ ତ କଣ୍ଟିନ୍ୟୁ କରିପାରିବାନି। ତ ଆମର ଅନଶନରେ ଆମେ ବସିବା, ତାହେଲେ ଯଦି ଯେତେ ଯାଏ ନା ଆମର ଦାବି ଫୁଲଫିଲ୍ ହେଉଛି, ସେତେ ଯାଏ ଆମେ ବସିବା। ତ ତାହା ଭିତରେ ଯଦି କୌଣସି ବି ଷ୍ଟୁଡେଣ୍ଟ ମାନେରୁ ହେଲ୍ଥ ଖରାପ ହେଉଛି କି ସେଇଟା ଏଫେକ୍ଟ କରୁଛି, ତାହା ପାଇଁ ପ୍ରଶାସନ ଦାୟୀ।
ନିହାତି ଭାବରେ ପ୍ରଶାସନ ଦାୟୀ ରହିବେ, ସରକାର ଦାୟୀ ରହିବେ। କ'ଣ କହିବେ? ଆମେ ଦେଖୁଛୁ କାଲି ଯେତିକି ଆପଣ ଆକ୍ଟିଭ ଥିଲେ, ବର୍ତ୍ତମାନ ଧୀରେ ଧୀରେ ଟିକେ ମାନସିକ ଏବଂ ଆପଣଙ୍କର ଶରୀର ବି ଧୀରେ ଧୀରେ ଅସୁସ୍ଥ ହେଲାଣି, ଆମେ ଅନୁଭବ କରିପାରୁଛୁ। କିନ୍ତୁ କ'ଣ ଆପଣଙ୍କର ଭାବୁଛନ୍ତି ଯେ ଛାତ୍ରଛାତ୍ରୀଙ୍କର କଥା କୋଉଠି ନା କୋଉଠି ପ୍ରଶାସନ ଶୁଣୁନି, କୋଉଠି ନା କୋଉଠି କଲେଜ କର୍ତ୍ତୃପକ୍ଷ ଶୁଣୁନାହାନ୍ତି, କୋଉଠି ନା କୋଉଠି ରାଜ୍ୟ ସରକାର ଶୁଣୁନାହାନ୍ତି, ଇଏ ଅଭିଯୋଗ ଆସୁଛି?
ନିଶ୍ଚୟ, ଯେଉଁଟାକି ଛାତ୍ରଛାତ୍ରୀଙ୍କ କଥା ପ୍ରଶାସନ ଶୁଣୁନି, ଯେଉଁଟା କଲେଜ ବି ଅଧ୍ୟକ୍ଷ ଶୁଣୁନଥିଲେ, ଆଉ ପ୍ରଶାସନ ବି ସେଇଟା ଅବହେଳା କରୁଛି। ସେଥିପାଇଁ ତ ଆମେ ଆମର ଅନଶନରେ ବସିଲୁ। ସେଥିରେ ଆମ ଜଣେ ସିନିୟର ଭାଇଙ୍କର ବି ଦେହ ଖରାପ ହେଇସାରିଲାଣି, ଆଉ ବହୁତ ପିଲା ବି ମାନେ ଏବେ ଅସୁସ୍ଥ ଫିଲ୍ କଲେଣି, ନିଜେ ମୁଁ ବି, କାରଣ ନା 24 ଘଣ୍ଟା ହେଇଗଲାଣି ଆମେ ଖାଇବା ପିଇବା ଛାଡ଼ି ସାରିଲୁଣି। ଆଉ ସେଇଟା ଯେଉଁଟାକି ଆମ ଉପରେ ଅଭିଯୋଗ ଲଗା ହେଉଛି କି ଆମେ ପ୍ରିନ୍ସିପାଲଙ୍କୁ ଜଣେଇନୁ। ପ୍ରିନ୍ସିପାଲ ସାର୍ ଆମକୁ ଡାକିଥିଲେ, ସେ କହିଥିଲେ କି ନେଗୋସିଏସନ୍ ପାଇଁ, ଯେଉଁଟାକି ଆମେ ଚାହୁଁନୁ। ଆମର ଯେଉଁଟା ଦାବି ପୂରଣ ହେବା କଥା, ସେଇଟା ଦାବି ରଖିଛୁ ଆମେ, ସେଇଟା ଆମକୁ ପୂରଣ କଲେ ଆମେ ଏଇ ଅନଶନରେ ମେ ବି ତ ଏଇଠୁ ବାହାରିବୁ। ଯଦି ଦାବି ପୂରଣ ନହେଲା, ଆମେ ସେଇ ଆମରଣ ଅନଶନରେ ରହିବୁ।
ନିହାତି ଭାବରେ ପୁଅମାନଙ୍କ କଥା, ଝିଅମାନେ ମଧ୍ୟ ବର୍ତ୍ତମାନ ସେମାନଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କଲେଣି, କିନ୍ତୁ ଏପଟେ କୌଣସି ସମାଧାନ ବାଟ ନାହିଁ ଏବଂ ଜିଲ୍ଲା ପ୍ରଶାସନ ଅଦ୍ୟାବଧି କୌଣସି ପ୍ରଶାସନ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି। ଦାବି ଗୁଡ଼ିକ କ'ଣ ରହିଛି ଆମେ ଜାଣିବାକୁ ଚାହୁଁଛୁ।
ଦାବି ଗୁଡ଼ିକ ଯେମିତିକି ଆପଣ ଅଲରେଡ଼ି ଆମେ ସବୁ ପ୍ରଶାସନରେ ଜଣାଇ ସାରିଛୁ, ମାନସିକ ଯନ୍ତ୍ରଣା ହେଉଛି, ବେଆଇନ ଭାବରେ ଜୋରିମାନା କଲେକ୍ସନ୍ ହେଉଛି, ଆଟେଣ୍ଡାନ୍ସରେ ମାନିପୁଲେସନ୍ କରାହେଉଛି, ଧମକ ଦିଆହେଉଛି, ଆଉ ମନମୁଖୀ ଶାସନ ଏଇ 3 ଜଣଙ୍କର ହିଁ ଜାରି ରହିଛି ଏପର୍ଯ୍ୟନ୍ତ। ଆମର principal sir doctor professor doctor Bipin Bihari Khuntia sir, doctor Swapna Swayamprabha madam and doctor Subrata Kumar Ojha sir.
Sir, ଆପଣଙ୍କ ନାଁରେ ବର୍ତ୍ତମାନ ଏବେ ପିଲାମାନେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ବେଆଇନ ଭାବେ ଜୋରିମାନା ଆଦାୟ କରାଯାଉଛି, ବେଆଇନ ଭାବେ ତାଙ୍କୁ ଧମକ ଦିଆଯାଉଛି, ଫେଲ୍ କରାଯିବ। କ'ଣ କହେ ସାର୍ ଏ ନେଇକି?
ଏ ମ୍ୟାଟର ମୁଁ ପେପର କଟ୍ରୁ ଜାଣିଲି। ଥରଟେ ପିଲା ଲେଖିକି ଦେଇଥାନ୍ତେ, ମୁଁ ନିଶ୍ଚିତ ମାନେ ତାକୁ ଅନୁସନ୍ଧାନ କରିଥାନ୍ତି, ବାକାୟଦା ଇନକ୍ୱାରି କରିଥାନ୍ତେ ଏବଂ ଯଦି କିଏ ଦୋଷୀ ସାବ୍ୟସ୍ତ ହୋଇଥାନ୍ତେ, ନିଶ୍ଚିତ ତାଙ୍କ ଉପରେ ଆକ୍ସନ୍ ନିଆଯାଇଥାନ୍ତା। ମୋତେ ଲେଖିକି ତ ଜଣାଇଥାନ୍ତେ, ଆଗ ପଳେଇଲେ ମିଡ଼ିଆ ବାଲାଙ୍କୁ। ମୁଁ ମିଡ଼ିଆରୁ ଡକେଇକି ତାପରେ ଗୋଟେ ଇନକ୍ୱାରି କମିଟି କଲି। ଇନକ୍ୱାରି ଆଜ୍ ସଚ୍ ପ୍ରଥମ ଇନକ୍ୱାରି କମିଟି ଆଜ 6 ଜଣ ଲୋକ ଇନକ୍ୱାରି କଲେ, ତାକୁ ପଠେଇଲି। ତାପରେ ଡେପୁଟି ଡାଇରେକ୍ଟର ଇନକ୍ୱାରି କଲେ, ତାପରେ CDMO ଏବଂ ଆମର ତହସିଲଦାର ଇନକ୍ୱାରି କଲେ।
ସାର୍, ସେମାନେ ଯାହା ଯାହା କହୁଛନ୍ତି ଯେ ଯେଉଁ ଜୋରିମାନା ଆଦାୟ କରିବା ବେଆଇନ ଭାବେ ଏବଂ ଧମକ ଦେବା ଏବଂ ବିଭିନ୍ନ ପ୍ରକାର କଥା ଉଠାଉଛନ୍ତି, ସେ ନେଇକି ଆପଣଙ୍କ କିଛି ଅବଗତ ନଥିଲା ଆଗରୁ?
ଆଦୌ ନଥିଲା। ମୁଁ ଏବେ ବି କହୁଛି, ଯଦି ରିଟିନ୍ ସେମାନେ ଦେଇଥାନ୍ତେ ବା କ'ଣ ଜଣାଇଥାନ୍ତେ ମୋତେ, ମୁଁ ନିଶ୍ଚିତ ଭାବରେ 6 ବର୍ଷ ଭିତରେ ଆପଣମାନେ ଦେଖିବେ ମୋ ଟ୍ରାକ୍ ରେକର୍ଡ଼। ଘର ଗୋଟେ ରୁମ୍ ନେଇଛି, ସେମାନଙ୍କର ଭର୍ସନ୍ ସେମାନେ ଯେ ହାଉସ୍ ରେଣ୍ଟ ଆପଣ ଦେଉନେ। ଆପଣ ଦେଖିବେ, ମୁଁ ଗୋଟିଏ ସିଙ୍ଗଲ ରୁମ୍ରେ ରହିକି ହାଉସ୍ ରେଣ୍ଟ ଦେଉଛି। ମୁଁ ଆସିଲି କାଲି, ମୋତେ ମୋର ଷ୍ଟୁଡେଣ୍ଟ ପଚାରୁଛି, ଆପଣ headquarter, show me your headquarter leaving permission.
Sir, ଆଉ ଗୋଟେ କଥା ସାର୍ ଉଠୁଛି, ଯଦି ଆପଣ ହେଉଛନ୍ତି ଅଧ୍ୟକ୍ଷ, କଲେଜର ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ଆପଣଙ୍କ ଦାୟିତ୍ୱ, ଯଦି କିଛି
ସେମାନେ ମୋ ପିଲା, ଏ ସମସ୍ୟା ଆପଣ କରିପାରିବେନି। ଏ ସମସ୍ୟା ସେମାନେ ଆସନ୍ତୁ, ବସନ୍ତୁ। ମୁଁ ଡାକିଥିଲି, ଆସନ୍ତୁ, ସବୁ ଫ୍ୟାକଲ୍ଟିମାନଙ୍କୁ ଡାକିଥିଲି, ବସିବା, କଥାବାର୍ତ୍ତା କରିବା।
ବର୍ତ୍ତମାନ ଯଦି କହିବା, ସେମାନେ ନ ଖାଇ ନ ପିଇକିରି ବର୍ତ୍ତମାନ ଏବେ ଆମରଣ ଅନଶନ କରୁଛନ୍ତି। ଆପଣଙ୍କର ମନ ଟିକେ ତରଳିବା କଥା ଏବଂ ପ୍ରଶାସନକୁ ଏ ନେଇକି ଅବଗତ।
ମୁଁ ନିଶ୍ଚିତ ଭାବରେ ଦୁଃଖିତ। ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଶୁଣିଲି, ମୁଁ ମୋର ଅଥରିଟିମାନଙ୍କୁ ଜଣାଇ ଦେଇଛି। କାଲି ସେମାନେ ଯେହେତୁ ମୁଁ ଭିତରେ, ବର୍ତ୍ତମାନ ବାହାରେ ସେମାନେ, ମୁଁ ବାହାରେ ଯାଇକି ରହିଲି। ମୋର ଇଏ ବି ନାହିଁ ଯେ କାଲି ଯାହା ପିନ୍ଧିଥିଲି ଆଜି ସେ ପିନ୍ଧିକି ଆସିଛି, ମୁଁ ଚେଞ୍ଜ କରିବା ପାଇଁ ମୋର ଇଏ ନାହିଁ।
କ'ଣ କହିବେ ସାର୍, ଯାହା କହୁଛନ୍ତି ଯେ ଆପଣମାନେ କିଛି ଅଭିଯୋଗ ଜଣାଇ ନଥିଲେ, ଏସବୁ କଥା ଉଠୁଛନ୍ତି?
ନା, ଏଇଟା ତ ବିଲକୁଲ ଆମ ପାଖରେ ପ୍ରୁଫ୍ ବି ଅଛି, ଆମେ ରିଟର୍ନ ଫର୍ମରେ ଦିଆହେଇଛି। ଆଉ ଯାହା ବି କହିଲେ ଶୁଣନ୍ତିନି। ଏବେ ଯେହେତୁ ପୁରା ପିକ୍ କଣ୍ଡିସନରେ ଆସିଲା, ସେତେବେଳେ ଏବେ ଶୁଣିବାକୁ ନେଗୋସିଏଟେଡ୍ ଟିମ୍ କରିଲା ସବୁ ଏବେ କୁହାହେଉଛି।
କ'ଣ କହିବେ, ଆପଣଙ୍କର ଦାବି ଏଇଠି?
ହଁ, ଆମେ ଏଠି ବସିବୁ।
କ'ଣ କହିବେ?
देखिए, प्रिंसिपल सर जो उठा, टीचर का हम लोग रिस्पेक्ट करते हैं। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरुवे नमः। ये हम लोग स्टूडेंट हैं, हम लोग टीचर का एकदम रिस्पेक्ट करते हैं बहुत। सर बार बार एक चीज़ प्रिंसिपल सर स्टार्टिंग दिन से बोल रहे हैं कि हमसे काहे नहीं आके मिले, हमसे काहे नहीं मिले, हमसे इंटरेक्शन काहे नहीं किए। सर कभी इंटरेक्शन किए ही नहीं है हम लोग के साथ, कभी नहीं किए। इंटरेक्शन किस भरोसे पे जाएंगे? इंटरेक्शन करते हैं सर, सर सिर्फ धमकाने के लिए लिखते हैं, second year BMS student you are going to face problems. दूसरा वो भी ग्रुप में मैसेज करते हैं। दूसरा करते हैं टुमारो लंच फॉर ऑल। और सर और एक बार आते हैं क्लास में भी, कभी नहीं कि हाँ चलो आज बच्चे, हम अभी बोल रहे हैं कि हम लोग आपके बच्चे हैं, कभी सर क्लास में भी नहीं आते हैं हमसे इंटरेक्शन करने के लिए, फ्रेंडली इंटरेक्शन करने के लिए। सर आते हैं इंटरेक्शन, हम लोग एक हफ्ता ज़्यादा छुट्टी ले लिए, गर्मी का छुट्टी 7 दिन ज़्यादा ले लिए, उसके लिए सर आकर, जहाँ हमारा सीआर था वो स्टूडेंट यूनियन का है, हम लोग सीआर इलेक्ट करते हैं, प्रिंसिपल सर आकर उसको मतलब धमकाए, क्या कौन उसको निकाल दिया सीआर से, क्या से तुम सीआर नहीं रहोगे, एकेडमिक इंचार्ज के प्रेशर में। वो मतलब सर बोल रहे हैं कि कैसे जाएंगे,
मनमानी चल रहा है क्या? मनमानी प्रिंसिपल का मनमानी।
वही मैं प्रॉब्लम वो नहीं है सर, मैं एक लाइन में बोलूँगा कि सर का भी गलती नहीं है। सर एकदम धृतराष्ट्र बन के सब कुछ जान रहे हैं, धृतराष्ट्र बन के एकदम आंख बंद के एसी रूम में मस्त पड़े रहते हैं। सर को कुछ ही नहीं है, जो जिधर से जो बोलते हैं वही है।
ନିହାତି ଭାବରେ ପିଲାମାନେ ବର୍ତ୍ତମାନ ସେମାନଙ୍କର ଏକ ଜିଦ୍ରେ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କିମ୍ବା ରାଜ୍ୟ ସରକାର ସେମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ଯଦି ତା ଉପରେ କର୍ଣ୍ଣପାତ ନ କରନ୍ତି କିମ୍ବା ତାର ଦାବି ଉପରେ ଦାବି ପୂରଣ ନ କରନ୍ତି, ତାହେଲେ ସେମାନେ ଆମରଣ ଅନଶନ କରିବେ। ସେଥିପାଇଁ ଯଦି କିଛି ଛାତ୍ରଛାତ୍ରୀମାନଙ୍କ କିଛି ଅସୁବିଧା ହୁଏ, ତାହେଲେ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚୟ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।
ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।